ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ଆଉ ଗୋଟେ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛୁ।
ଚାଲନ୍ତୁ, ଆଜି ଆମ ଝିଅ ଚିକେନ ତରକାରୀ କରୁଛି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ସାଙ୍ଗମାନେ, ଆଜି ଆମର ବହୁତ ଦିନ ପରେ ହେଉଛି ଚିକେନ ତରକାରୀ। ତ ଆସନ୍ତୁ, ଆମେ ଆପଣଙ୍କୁ ସେଇ ଚିକେନ ତରକାରୀର ରେସିପିଟିକୁ ଦେଖାଇବା। ପ୍ରଥମେ ଚିକେନରେ କିଛି ଅଦା ରସୁଣ ପେଷ୍ଟ ପକାଇବା। ଏତିକି ପକାଇ ପାରିବେ, ବେଶୀ ବି ପକାଇ ପାରିବେ। ତାପରେ ସେଥିରେ ଯିବ କିଛି ହଳଦୀ ଗୁଣ୍ଡ, କିଛି ସ୍ୱାଦ ଅନୁସାରେ ଲୁଣ। ସ୍ୱାଦ ଅନୁସାରେ ଲୁଣ ମୁଁ ଜାଣିପାରୁନି। ତାପରେ ସେଥିରେ ଆମେ ପକେଇବା ଟିକେ ମରିଚ ଗୁଣ୍ଡ, ଯେଉଁଟାକି ସରିଯାଇଛି ଆମର। ତ ଆମେ ଏବେ କିଛି ମରିଚ ଗୁଣ୍ଡ ପକାଉଛେ ସେଥିରେ। ତାପରେ ଆମେ କିଛିଟା ଲଙ୍କା ଗୁଣ୍ଡ ପକେଇବା, କିନ୍ତୁ ବେଶୀ ପକେଇବାନି, କାରଣ ଘରେ କେହି ରାଗ ଖାଇପାରନ୍ତିନି। ଆଉ ଛୁଆଙ୍କ କଥା କ'ଣ କହିବି, ବଡ଼ମାନେ ହିଁ ଖାଇପାରୁନାହାନ୍ତି। ଏପଟେ ମୋ ଚାମଚଟି ଗଳି ପଡ଼ୁଛି, ସେଥିପାଇଁ କ୍ଷମା ଚାହୁଁଛି। ଷ୍ଟପ୍। ଏବେ ଆମେ ସେଥିରେ ପକେଇବା କିଛି ଧନିଆ ଗୁଣ୍ଡ, ଚିକନ ମସଲା। ତେଣୁ ଆମେ ମିଟ୍ ମସଲା ପକାଉଛେ, କାରଣ ଚିକେନ ଆଉ ମିଟ୍ ଏକା କଥା। ଚିକେନ ବି ଗୋଟେ ପ୍ରକାର ମିଟ୍। ଆମେ ଟିକେ ଲଙ୍କା ଗୁଣ୍ଡ, ଆପଣ ତାକୁ ରଙ୍ଗ ବି କହିପାରିବେ, ଯାହା ବି କହିପାରିବେ, ଆପଣଙ୍କ ଇଚ୍ଛା। ଏଥିରେ ଆମେ ପକେଇବା କିଛି ଦହି ସ୍ୱାଦ ଅନୁସାରେ, କାରଣ ମାପ ଚୁପ ମୁଁ ଜାଣିନାହିଁ। ତାପରେ ସେଥିରେ କିଛି ସୋରିଷ ତେଲ ଆମେ ଦେବା, ଆପଣଙ୍କର ଆବଶ୍ୟକ ମୁତାବକ। ଆମ ଘରେ କମ୍ ତେଲ ଖାଆନ୍ତି, ତ ମୁଁ ଏଠି କମ୍ ତେଲ ଦେଉଛି। ତାପରେ ଏବେ ଆମେ ସବୁତକ ଚିକେନ ସହିତ ମସଲାକୁ ଗୋଳେଇ ଦେବା। ମୁଁ ଏଠି ହାତକୁ ୟୁଜ୍ କରିବାକୁ ଚାହୁଁନି, କାରଣ ମୋ ହାତ ବହୁତ। ଏବେ ମୁଁ ମୋ ମାଆଙ୍କୁ ସାହାଯ୍ୟ ପାଇଁ ଡାକିବି, କାରଣ ମା ଭଲ ଗୋଳେଇ ପାରନ୍ତି।
ମୁଁ ଏଇଟା ହାତରେ ଗୋଳେଇ ଦେବି। ହାତରେ ଗୋଳେଇଲେ ଭଲ ଗୋଳା ହେବ, ସେଇଥିପାଇଁ ସବୁ ଯାକ ମିଶିଯିବ। ସେଇଥିପାଇଁ ମୁଁ ହାତରେ ଗୋଳେଇ ଦେଉଛି। ବହୁତ ଦିନ ପରେ ଚିକେନ ହେଉଛି। ଝିଅ ହଷ୍ଟେଲରେ ଥିଲା, ଝିଅ ଏଇ ଦୁର୍ଗା ପୂଜା ଛୁଟିରେ ଆସିଛି, ସେଇଥିପାଇଁ ଆଜି ଆମେ ଚିକେନ କରୁଛୁ।
ମମିଙ୍କ ସାହାଯ୍ୟରେ ଚିକେନ ଏକଦମ ଗୋଳେଇ ହେଇଯାଇଛି। ଏବେ ୟାକୁ ମ୍ୟାରିନେଟ୍ ପାଇଁ ରଖିଦେବା କିଛି ଟାଇମ୍। ତେଲ ଗରମ, ଦେଖନ୍ତୁ, ଏବେ ତେଲ ଗରମ ହେଇଯାଇଛି। ଏବେ ଆମେ ସେଥିରେ କିଛି କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ତେଜପତ୍ର ଆଉ ଜିରା ପକାଇବା। ଏବେ ସେଇ ଜିରା ଫୁଟିଗଲା ପରେ ଆମେ ସେଥିରେ ଟମାଟୋ ବଟା ଆଉ ଟିକେ ଲୁଣ ଦେଇକିନା ତାକୁ ଏବେ ଭଲ ଭାବରେ କଷି ନେଉଛେ। ଟମାଟୋରୁ ତେଲ ଛାଡ଼ି ଆସିଲାଣି। ଏବେ ଆମେ ସେଥିରେ ମ୍ୟାରିନେଟେଡ଼ ଚିକେନ୍ ପକାଇଦେବା। ଷ୍ଟପ୍। ଆମେ ତାକୁ ଭଲ ଭାବରେ ମସଲା ସହିତ ଗୋଳେଇ ନେବା। ତାକୁ ଏମିତି ହାଇ ଫ୍ଲେମ୍ରେ ରଖିକିନା 5ରୁ 10 ମିନିଟ୍ ଆଗ ଆମେ କୁକ୍ କରିବା, ଯାହାଫଳରେ ସେ ଭଲସେ ଟିକେ ସିଝିଯିବ। ଏବେ ଆମର ଚିକେନ୍ ଅଳ୍ପ କିଛି କଷି ହେଇଯାଇଛି। ଏଥିରେ ଆମେ କିଛି ସ୍ପେଶାଲ୍ ମସଲା ପକାଇବା। ୟ ସରି ସାଙ୍ଗମାନେ। ତ ଏଥିରେ ଆମେ ପିଆଜ ଭଜା ଆଉ କିଛି ଲଙ୍କା ଗୁଣ୍ଡ ଆଉ କିଛି ରସୁଣ ପକାଇ ବାଟିଛୁ, ଦେଖିପାରୁଥିବେ ଆପଣମାନେ। ଏବେ ତାକୁ ଚିକେନ୍ କଷାରେ ପକାଇଦେବା। ମୁଁ ଏବେ ଚିକେନ୍ ଭଲସେ କଷି ହେଇଗଲା ପରେ ସେଥିରେ କିଛି ଆଗରୁ ଭାଜିକି ରଖିଥିବା ଆଳୁକୁ ପକାଇଦେଲି। ଏବେ ଆମେ ତାକୁ ବହୁତ ଭଲସେ ଗୋଳେଇ ନେବା। ଆଉ ଏଠାରେ ମୁଁ ପାଣି ବି ଗରମ କରିବାକୁ ରଖିଛି, କାରଣ ଗରମ ପାଣି ପକାଇଲେ ଚିକେନର ଟେଷ୍ଟଟା ଟିକେ ବେଟର୍ ହୁଏ। କିଛି ଭାଜିଥିବା ଗରମ ମସଲା ପକାଇଦେବା। ଘର ତିଆରି ଗରମ ମସଲା ଏଇଟା, ଆଉ ଏଇଟା ଟେଷ୍ଟକୁ ବହୁତ ବେଶୀ ବଢ଼ିଆ କରିଦିଏ।
ମାନେ ଆଜି ଆମ ଝିଅ ରୋଷେଇ କରିଛି। ମୋ ଝିଅ ହଷ୍ଟେଲରେ ରହୁଛି, ଭୁବନେଶ୍ୱରରେ ରହିକି ପାଠ ପଢ଼ୁଛି। ସେ କିନ୍ତୁ ଭଲ ଭଲ ରୋଷେଇ କରେ। ସେଇଥିପାଇଁ ମୁଁ ତାକୁ କହିଥିଲି, ଆଜି ତୁ ରୋଷେଇ କର।
ବଢ଼ିଆ ତ ଦେଖାଯାଉଛି, ଖାଇଲେ ଜଣାପଡ଼ିବ କେମିତି ହେଇଛି। କିନ୍ତୁ ସେ ଭଲ ଭଲ ରୋଷେଇ କରେ, କିନ୍ତୁ ସେଇଥିପାଇଁ ମୁଁ ଆଜି ତାକୁ କହିଛି, ତୁ ଆଜି ରୋଷେଇ କର। ମୋ ଝିଅ ରୋଷେଇ କରିଦେଇଛି, ଭଲ ତ ଦେଖାଯାଉଛି। କ'ଣ?
ଏବେ ତରକାରୀ ଫୁଟିଗଲାଣି ଆଉ ଏବେ ତରକାରୀ ଏକଦମ ପ୍ରସ୍ତୁତ ହେଇଗଲା। ଏଥିରେ ଆପଣ ଚାହିଁଲେ ଧନିଆ ପତ୍ର ବି ପକାଇ ପାରିବେ, କିନ୍ତୁ ମୁଁ ପକାଉନି, କାରଣ ଧନିଆ ପତ୍ରର ଟେଷ୍ଟ ମୋତେ ଆଦୌ ପସନ୍ଦ ନୁହଁ। ଆଉ ୟାକୁ ଆପଣ ଗରମ ଭାତ, ରୁଟି, ପରଟା, ନାନ୍ ସବୁ ସହିତ ଖାଇପାରିବେ।